ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଏ ବର୍ଷ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାଲିଲୁ ଏ ବର୍ଷର ଫାଷ୍ଟ ପିକନିକ୍, ଭୁବନେଶ୍ୱର ଟୁ ନୟାଗଡ଼। ତ ଫାଷ୍ଟ ପିକନିକ୍ରେ ଆମର ଜାଗା ହେଉଛି ଭୁବନେଶ୍ୱର ଟୁ ନୟାଗଡ଼। ନୟାଗଡ଼ର ଫାଷ୍ଟ ସ୍ପଟ୍ ହେଲା ଆମର ସୀମିଳି ୱାଟରଫଲ୍। ତ ସେଇଟା ଆମର ଫାଷ୍ଟ ସ୍ପଟ୍। ତ ବାଟରେ ବହୁତ ଗୁଡ଼ିଏ ଜାଗା ଅଛି। ଯେହେତୁ ସେଇ ଜାଗାଟା ଏଥିପାଇଁ ଚୁଜ୍ କରାହେଇଛି ଯେ ଆମେ ସବୁବେଳେ କାମ କରୁଛେ, ଆମ ଡେଲି ଲାଇଫ୍ରେ ଆମେ ସବୁବେଳେ ଅଫିସ୍ କାମରେ ହିଁ ବିଜି ରହୁଛେ। ତ ସେଇଟା ଗୋଟେ ଜାଗା ଯେଉଁଟାକି ଷ୍ଟ୍ରେସ୍କୁ ପୁରା କମେଇ ପାରିବେ, ମାନେ ପୁରା ନେଚର୍ଟା ପୁରା ଏତେ ମାନେ ପୁରା ଗାଁ ଗହଳି ଆଉ ପୁରା ପର୍ବତ ଏରିଆ, ମାନେ ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା ଏ ଜାଗାଟା। ଆପଣ ଯେବେ ବି ଯେତେ କାମ ଥାଉ, ଆପଣ ଯଦି ସେ ଜାଗାକୁ ଯାଉଛନ୍ତି ନା, ତ ଆପଣଙ୍କର ଏତେ ମନ ହାଲକା ହେଇଯାଏ। ତ ସେ ଜାଗାକୁ ଦେଖିଲେ ଆପଣ ପିଲାଦିନ କଥା ହିଁ ମନେ ପଡ଼ିଯାଏ। ତ ସେଇ ଜାଗାକୁ ଆମେ ଯାଉଛୁ। ତ ଦେଖାଯାଉ, ଆମେ ତ ଆସିଛୁ ସୀମିଳି ୱାଟରଫଲ୍ ଦେଖି ଯେମିତି ହେଲେ ବୁଲିବୁ। ତ ବହୁତ ଲେଟ୍ ବି ହେଇଗଲାଣି। ତ ସେ ଭିତରେ ସାର୍ ବି ଗୀତ ଶୁଣୁଛନ୍ତି, ପୁରା ଭଜନରେ ପୁରା ମଜି ଯାଇଛନ୍ତି ସାର୍। ତ ଏବେ ଏଥିରେ ଖାଲି ହିଁ ଭଜନ ହିଁ ଚାଲିବ, କାହିଁକିନା ଆମର ଏଠି କେହି ଇଏ ନାହାନ୍ତି, ମାନେ ଡ୍ୟାନ୍ସ ଫ୍ୟାନ୍ସ ପାର୍ଟି କେହି ନାହାନ୍ତି, ଖାଲି ଭଜନ। ଅଫିସିଆଲି ଯେହେତୁ, ତ ଭଜନରେ ହିଁ ତ ଠିକ୍ଠାକ୍ ଅଛୁ। ତ ଅଲଗା ଗୀତ ଡିଜେ ଫିଜେ ତ ଏଇଟା ତ ଅଲଗା କଥା, ତ ଭଜନ ଏଇଥି ପାଥେଟିକ୍ ଚାଲିବ। ତ ଏ ଆମର ପୁରା ଜର୍ଣ୍ଣିଟା ପୁରା ଭଜନରେ ଭଜନରେ ଆଜି ଚାଲିବ ଯାହା ଜଣାପଡ଼ୁଛି। ସାର୍ମାନେ ଅଛନ୍ତି ପୁରା ଆଜି ପୁରା ରାସ୍ତା ସାରା ଯିଏ ଯାହାର ଷ୍ଟ୍ରଗଲ୍ ଲାଇଫ୍ଟା ଆଜି ପୁରା ଡିବେଟ୍ ହେଇଛି। ଯିଏ ଯାହାର ଷ୍ଟ୍ରଗଲ୍ ଲାଇଫ୍ କହୁଛନ୍ତି, କିଏ କେମିତି କେଉଁ ପୋଜିସନ୍ରେ କାମ କରୁଥିଲେ, ଆଜି ଯାହା ବି ଅଛନ୍ତି, ତ ନିଜର ଷ୍ଟ୍ରଗଲ୍ ଲାଇଫ୍ଟା ପୁରା ରାସ୍ତା ସାରା ପୁରା ଚାଲିଛି କଥାବାର୍ତ୍ତା। ଦେଖିପାରୁଥିବେ, ରାସ୍ତା ପୁରା ସଫା ଅଛି। ଦୁଇପଟ ସାଇଡ଼୍ରେ ଜଙ୍ଗଲ ହିଁ ଜଙ୍ଗଲ। ଏବେ ଟିକେ କେୟାରଫୁଲି ଆସିପାରୁଥିବେ, ଆସିବେ ଯିଏ ବି ଆସୁଛନ୍ତି, କାହିଁକିନା ଆମର ଯେତେବେଳେ ଭୁବନେଶ୍ୱରରୁ ଜଙ୍କିଆ ଆସୁଛନ୍ତି, ଜଙ୍କିଆରୁ ରଣପୁର, ତ ରଣପୁରରୁ ଆମର ଜଙ୍କିଆରୁ ଯିଏ ବି ରଣପୁର ଆସୁଛନ୍ତି, ରାସ୍ତାରେ ଟିକେ ଜଙ୍ଗଲ ପଡ଼ୁଛି। ତ ଟିକେ କେୟାରଫୁଲି ଆସିବେ, କାହିଁକିନା ଏଠି ହାତୀଙ୍କର ଟିକେ ପ୍ରାଦୁର୍ଭାବ ଅଛି, ରାସ୍ତାରେ ବି ପଳେଇ ଆସୁଛନ୍ତି। ଖାସ୍ କରି ଇଭିନିଂ ଟାଇମ୍ଟା ଯିଏ ବି ଆସୁଛନ୍ତି, ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଏଇଟା ଟିକେ କେୟାରଫୁଲି ଆସିବେ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ରଣପୁର ଜଗନ୍ନାଥ ମନ୍ଦିର। ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଫାଷ୍ଟ ହେଲା ଶ୍ରୀକ୍ଷେତ୍ର ହେଲା ପୁରୀ, ଏଇଟା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଠି ଯେମିତି ରୀତିନୀତି ଚାଲେ, ଏଠି ବି ସେମ୍। ସେଠି ବି ରାଜା ଅଛନ୍ତି, ଏବେ ଏଠି ବି ରାଜା ଅଛନ୍ତି। ଏଠି ବି ଛେରା ପହଁରା ହୁଏ। ସବୁ ପୁରୀର ଯାହା ବି ଏଠି ପୁରା ସେମ୍। ଏପଟେ ଦେଖିପାରୁଥିବେ ପୁରା ମାନେ ପୁରା ମନ୍ଦିର ପଛପଟେ ହିଁ କେତେ ବଡ଼ ପାହାଡ଼। ଏଇଟା ହେଲା ମଣିନାଗ ପାହାଡ଼, ଏଇଟା ହେଲା ମଣିନାଗର ବେସମେଣ୍ଟ। ଉପରକୁ ତ ଯାଇପାରିବୁନୁ, ଖାଲି ଜଷ୍ଟ ବୁଲିକି ହିଁ ଏଠୁ ଚାଲିବୁ ପୁରା we two Simili waterfall. ତ ରାସ୍ତାରେ ଦେଖିପାରୁଥିବେ କେମିତି କେତେ ବଡ଼ ବଡ଼ ଆମ୍ବ ଗଛ, ପୁରା ଜାଗାଟା ଦେଖିପାରୁଥିବେ, ପୁରା ପାହାଡ଼ ହିଁ ପାହାଡ଼। ଏ ଜାଗାଟା ଦେଖିଲା ପରେ ପୁରା ମାନେ ମୋ ପିଲାବେଳ କଥା ହିଁ ମନେ ପଡ଼ିଯାଏ। ତ ମୋର ନାହିଁ, ଏଇଟା ସମସ୍ତଙ୍କର। ଏଇ ଜାଗା ଦେଖିଲେ ସେମିତି ହିଁ ମାନେ ଆସିଯିବ, ଗୋଟେ ଭାବ ଆସିଯିବ। ତ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ରାସ୍ତା ପୁରା ଦେଖନ୍ତୁ, ପୁରା ପାହାଡ଼, ମାନେ ପୁରା ଅଲଗା ଟାଇପ୍ର ପାହାଡ଼। ଆପଣ ପୁରା ଆସିବେ ମାନେ ପୁରା ଯେଉଁ ଏଇଟା ପୁରା ହାର୍ଟକୁ ଟଚ୍ କରିବ ଏ ଜାଗାଟା। ଆପଣ ଆସନ୍ତୁ। ଯେତେ ବି ଆମେ କାମ କରୁଛେ ପୁରା ମାନେ ପୁରା ଡେଲି ଲାଇଫ୍ରେ ଆମେ ପୁରା କାମରେ ବ୍ୟସ୍ତ ରହୁଛେ। ତ ଆପଣ ଆସିଲେ ଆପଣ ଜାଣିପାରିବେ ଏ ଜାଗାରେ ଆକ୍ଚୁଆଲି, ମାନେ ଆସିଲେ ହିଁ ଜାଣିପାରିବେ। ଆମେ କହିଦେଲେ ଆପଣ ଭାବୁଥିବେ ନା ଏଇଟା ଜଙ୍ଗଲ ଏରିଆ, ତ ଏତେ ସବୁ ଇଏ କରିହେବନି, ଯାଇ ବି ହେବନି। ତ ଟିକେ କଷ୍ଟ ହେବ, କାହିଁକିନା ଗାଁ ଗହଳି ରାସ୍ତା, ଟିକେ ଅଙ୍କା ବଙ୍କା ରାସ୍ତା ଟିକେ ରହୁଛି। ତ ଟିକେ କଷ୍ଟ ହିଁ କରିବ ନା, ଏଇଭଳିଆ ଜାଗାକୁ ଆସିବ ମାନେ ତ କଷ୍ଟ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ପହଞ୍ଚିଗଲୁ ସୀମିଳି। ତ ଏଇଟା ହେଲା ଶିମିଳିର ଏଣ୍ଟ୍ରି। ଏଇଟା ସୀମିଳି ୱାଟରଫଲ୍କୁ ଯିବାକୁ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ତ ଗାଡ଼ି ରଖିବୁ, ଗୋଟେ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଗରୁ ଏଠି ଛାଡ଼ୁଥିଲେ, ଏବେ ଏଇ ନୂଆ ବର୍ଷକୁ ବହୁତ ଲୋକ ଆସୁଛନ୍ତି।
ଆସୁଛନ୍ତି ମାନେ ଆଉ ଏଠି ପୁରା ଜାମ୍ ହେଇଯିବ। ତ ସେଇଟା ହେଲା ଫାଷ୍ଟରୁ ଜଗି ଦେଉଛନ୍ତି। ଏପଟେ ବି ଡେଭଲପ୍ କଲାଣି, କାହିଁକିନା ଆମେ ଯେତେବେଳେ 2019ରେ ଆସିଥିଲୁ, ଏ ଜାଗା କିଛି ବି ହେଇନଥିଲା, ମାନେ ବହୁତ ଗୁଡ଼ିଏ ପୁରା ଜଙ୍ଗଲ ଫଙ୍ଗଲ ହେଇ ପଡ଼ିଥିଲା। ଏବେ ରାସ୍ତା ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଭଳିଆ ଜାଗା ପୁରା ଦେଖିବେ। ଆମେ ଆସିଥିଲୁ, ପୁରା ଏଇ ଜାଗାରେ ହିଁ ପୁରା ଗାଡ଼ି ରଖିଥିଲୁ, ମନେ ଅଛି। ତ ଏବେ ତ ରାସ୍ତା ହିଁ ବନ୍ଦ ଅଛି, ମାନେ ଅଧିକା ଲୋକ ଯୋଗୁଁ ସେଇ ବାଟରେ ରଖିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଝରଣା। କାମ ବି ଚାଲିଛି, କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଯାହା ହଉ,
You have arrived.
ଏଇଟା ବି ନଥିଲା, ନୂଆ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଏଇଟା ହେଲା ପୁରା ବେସ୍ ପଏଣ୍ଟଟା ଆପଣଙ୍କର, ମାନେ ସୀମିଳି ୱାଟରଫଲ୍। ଏଇଟା ହେଲା ବେସ୍ ପଏଣ୍ଟ। ଏଠୁ ଆପଣ ଚଢ଼ିବେ, ଟିକେ କେୟାରଫୁଲି ଚଢ଼ିବାକୁ ପଡ଼ିବ, କାହିଁକିନା ପୁରା ରାସ୍ତା ପୁରା ଏତେ ବି ଭଲ ରାସ୍ତା ନାହିଁ। ଆପଣ ପାହାଡ଼ ଉପରକୁ ଚଢ଼ିବେ, ଟିକେ ଡେଞ୍ଜର ଅଛି। ଆପଣ ଯିଏ ବି ଆସୁଛନ୍ତି, ଟିକେ କେୟାରଫୁଲି ଚଢ଼ିବେ, କାହିଁକିନା ଏ ଭିତରକୁ ୟା ଉପରେ ତଳେ ଠିକ୍ ଅଛି, ଫିଷ୍ଟ କରୁଛନ୍ତି। ତ ଉପରେ ଯେଉଁମାନେ ଫିଷ୍ଟ କରୁଛନ୍ତି, ତ ଖାଲି ଫିଷ୍ଟ କଲେ ଚଳିବ। ଯିଏ ଡ୍ରିଙ୍କ ଫିଙ୍କ ବି କରୁଛନ୍ତି, ଉପରେ କରନ୍ତୁନି, କାହିଁକିନା ବହୁତ ଡେଞ୍ଜର। ଆପଣ ଯିବେ ହେରି, ଆସି ବି ପାରିବେନି। ଆଉ ୱାନ୍ସ ଗୋଟେ ଥର ଗୋଡ଼ ଖସିଗଲେ ଯିବ ମାନେ ପୁରା ଆସିକି ତଳେ, ମାନେ ବହୁତ କେୟାରଫୁଲି ଆସିବାକୁ ପଡ଼ିବ ଆପଣଙ୍କୁ। ପାଣି ପଡ଼ି ପଡ଼ି ଏଇଟା ବି ଶିଉଳି ବି ଅଛି। ଆପଣ ଯିଏ ବି ଝରଣା ପାଖକୁ ଯାଉଛନ୍ତି, ତ ଶିଉଳିକି ଟିକେ ଦେଖିକି ହିଁ ମାନେ ରାସ୍ତାକୁ ପୁରା ଯିବେ, ନହେଲେ ୱାନ୍ସ ଗୋଟେ ଥର ଗୋଡ଼ ଖସିବ ମାନେ ପୁରା ବହୁତ ଡେଞ୍ଜର ହିଁ ଅଛି। ଆପଣ ଦେଖିପାରୁଥିବେ, ଏଠି ପୁରା ପିକନିକ୍ର ସ୍ପଟ୍ ପୁରା ହେଇଗଲାଣି ଜାଗାଟା। ତ ଭଲ ଜାଗା ଅଛି, ଆପଣ ଯିଏ ବି ଚାହିଁବେ ଆସିପାରିବେ, କିନ୍ତୁ ଟିକେ କେୟାରଫୁଲି ଆସିବେ। ତ ଫ୍ୟାମିଲି ସହିତ ଆସିପାରିବେ, ସାଙ୍ଗମାନଙ୍କ ସହିତ ବି ଆସିପାରିବେ। ଆଉ ଏଇଟା ହେଲା ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯିବ ଜାଗାଟାକୁ ଆସିଲେ। ତ ସବୁଆଡ଼େ ତ ଆପଣ ଦେଖିଛନ୍ତି, ଏଇଟା ହେଲା ନୂଆ ଜାଗା ଆପଣଙ୍କ ପାଇଁ। ଯିଏ ବି ଆସିନାହାନ୍ତି, ଏଇଟା ନୂଆ ଜାଗା, ତ ଆସିକି ଦେଖନ୍ତୁ। ତ ନୂଆ ଏଇ ପରିବେଶଟା ପୁରା ଏତେ ଭଲ। ତ ମୁଁ ଖାସ୍ କରି କହୁଛି, ଆମେ ଯେଉଁମାନେ ବି ଯାଇପାରୁନୁ କନ୍ଧମାଳ କି କେଉଁଝର କି କୋରାପୁଟ, ଏପଟେ ସବୁ ଆମେ ଜାଣିଛୁ ଯେ ଏପଟେ ଅଛି, ହଁ ଝରଣା ଅଛି। ତ ଏଠି କେହି ଜାଣିନଥିଲେ। ଏଇଟା ହେଲା ଲକଡାଉନରେ ହିଁ ଏ ଜାଗା ଟିକେ ଫେମସ୍ ହେଇଛି। ତ ସେବେଠୁ ତ ଚାଲିଛି ଠିକ୍ଠାକ୍। ତ ଆମେ ବି, ମୁଁ ବି ଜାଣିନଥିଲି ଏଠି ସୀମିଳି ଝରଣା ଅଛି। ତ ଆମେ ସେଇ ଲକଡାଉନରେ ସମସ୍ତେ ଆସିଛୁ। କାମ, ନିଜର କାମ ବ୍ୟସ୍ତ ଥିଲା, କାମ ବ୍ୟସ୍ତ ଭିତରେ କୁଆଡ଼େ ବି ଯାଇପାରୁନଥିଲୁ। ଲକଡାଉନ୍ ହେଲା ତ ବହୁତ ଗୁଡ଼ିଏ ଜାଗା ବି ବୁଲିଛୁ। ମୋ ପାଖରେ ସେ ଭିଡ଼ିଓ ଅଛି, ଜଷ୍ଟ ପକେଇ ହିଁ ପାରୁନି, ତ ସମୟ ନାହିଁ ତ ପକେଇବାକୁ। ତ ଦେଖନ୍ତୁ, ପୁରା ଆପଣ ଫ୍ୟାମିଲି ସହିତ ଆସିବେ, ବହୁତ ମଜା ହିଁ ଲାଗିବ। ତାଠୁ ବଢ଼ିଆ ସାଙ୍ଗମାନଙ୍କ ସହିତ ଆସିବେ। ଆଉ ଟିକେ ସାଙ୍ଗମାନଙ୍କ ସହିତ ଆସିଲା ମାନେ ଟିକେ ଡ୍ରିଙ୍କ ଫିଙ୍କ କରିବେନି। ଉପରକୁ ଯିଏ ଆସୁଛନ୍ତି, ଡ୍ରିଙ୍କ ଫିଙ୍କ କରିବେନି, କାହିଁକିନା ବହୁତ କେୟାରଫୁଲି ଆସିବାକୁ ପଡ଼ିବ ଆପଣଙ୍କୁ। ଆଉ ଏତେ ବାଟ ଆସିବେ ନା, ଯାହାହେଲେ ହେଲେ ଆପଣଙ୍କ ଉପରେ ରିସ୍କ ଅଛି। ତ ଟିକେ ଡ୍ରିଙ୍କ କରିବେନି, ଫିଷ୍ଟ କରନ୍ତୁ ଠିକ୍ ଅଛି, ତ ଡ୍ରିଙ୍କ ଫିଙ୍କ କରିକି ଉପରକୁ ଆସନ୍ତୁ ନାହିଁ ଟୋଟାଲି। ଏଇଟା ହେଲା ମୁଁ ଆପଣଙ୍କ ପାଇଁ କହୁଛି, ଯେଉଁ ଆମେ ନିଜେ ଆସିଛୁ ଏଠିକି, ତ ମୁଁ ଦେଖିଛି ଏଠି କେତେ ଲୋକ ମାନେ ଡ୍ରିଙ୍କ ବି କରିକି ତଳକୁ ହିଁ ଯାଇପାରିବେନି। ଏଠି ଆମେ ଏବେ ଜଷ୍ଟ ଦେଖନ୍ତୁ, ଏବେ ଉପରେ କେତେ ଲୋକ ଅଛନ୍ତି। ତ ଡ୍ରିଙ୍କ କରିବେନି ଟୋଟାଲ୍ ଭାଇ। ଉପରେ ଦେଖୁଛନ୍ତି ତ କେମିତି ଚଢ଼ି ହିଁ ପାରିବେନି, ପୁରା କେୟାରଫୁଲି ଚଢ଼ିବାକୁ ପଡ଼ୁଛି। ବର୍ତ୍ତମାନ ଏଇଟା ହେଲା ତା ଉପର ଜାଗାଟା, ମାନେ ଝରଣାର ତାର ଉପର ସ୍ପେସ୍ଟା ଏଇଟା। ତ ଏପଟକୁ ବେଶୀ ଲୋକ ବି ଆସୁନାହାନ୍ତି। ତ ୟାର ତଳଟା ହେଲା ଭଲ।
ମାନେ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଲା ତାର ଉପର ଟପ୍ଟା ଏଇଟା। ଏହାର ଯେଉଁ ତଳେ ଯେଉଁ ଜାଗାଟା ଅଛି, ତ ସେଇଟା ଟିକେ ଗାଧା ଗାଧି କରିବା ପାଇଁ ଆପଣଙ୍କୁ ଟିକେ ଭଲ ହେବ। ଏଇଟା ଜଷ୍ଟ ଉପର ଆଡ଼ୁ ଆସୁଛି। ତ ଏଇ ଜାଗା ଦେଖନ୍ତୁ, ଏଇ ଭାଇ ଯେଉଁ ଯାଉଛନ୍ତି, ତ ଏଠି ଟିକେ କେୟାରଫୁଲି ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଦେଖିବେ ପୁରା ଶିଉଳି ଖାଇ ଖାଇ ଅଛି ଜାଗାର। ବହୁତ ଲୋକ ବି ପଡ଼ିଛନ୍ତି, ଆମେ ବି ଆସିଥିଲୁ, ମୁଁ ବି ପଡ଼ିଛି, ଗୋଡ଼ ଖସିଯାଏ। ତ ଟିକେ ଦେଖିକି ଆସିବାକୁ ପଡ଼ିବ ଆପଣଙ୍କୁ। ଏଇ ଜାଗାଟା, ଏଇଟା ହେଲା ପୁରା ବେସ୍ ପଏଣ୍ଟଟା, ମାନେ ପୁରା ଟପ୍ ପଏଣ୍ଟଟା। ଭାଇ ଦେଖନ୍ତୁ, କହୁ କହୁ ଭାଇ, ଇଏ ଭାଇ ବି ପଡ଼ିଗଲେ। ମାନେ ପୁରା ଏଇସବୁ ଛୋଟକାଟିଆ ଜିନିଷ, ଏଥିରେ ବି ଆପଣ ଟିକେ ବି ଯଦି ନଜର ଅନ୍ଦାଜ ହେଇଯାଏ, ତ ଗୋଡ଼ ଖସିଗଲା ମାନେ ହିଁ ପଡ଼ିବେ। ଏଇଟା ଆଉ ଦେଖିବେ ପୁରା ଲୋକ କେମିତି ଗାଧଉଛନ୍ତି। ବହୁତ ଥଣ୍ଡା ପାଣି, ମାନେ ଅଲଗା ପ୍ରକାର ମାହୋଲ ପୁରା ଉପରେ ଦେଖିପାରୁଥିବେ। ଏଇ ଜାଗାଟା ପୁରା ଏତେ ମାଇଣ୍ଡ ବ୍ଲୋଇଂ ହେଇଛି ଯେ ଆପଣ ଥରୁଟେ ଆସିବେ ତ ଟିକେ ରାସ୍ତା ଅଧିକା ହେଉଛି, ତ ଆପଣ ଆସିଲେ ଏ ଜାଗାଟାର ଉପଭୋଗ କରିପାରିବେ। ତ ଫାଷ୍ଟ କଥା ହେଲା, ଆପଣ ଟିକେ ଜଲ୍ଦି ଆସିବେ, କାହିଁକିନା ସନ୍ଧ୍ୟା ହେଲେ ଟିକେ ଜଙ୍ଗଲ ଏରିଆ ନା, ତ ଟିକେ ଡେଞ୍ଜର। ତ ଆପଣ 10ଟା ଭିତରେ ଆସିକି 3ଟା 4ଟା ଆସିକି ରିଟର୍ଣ୍ଣ କରିବେ ତ ଠିକ୍ ଅଛି। ଆଉ ଲେଟ୍ ହେଇଗଲା ମାନେ ତ ଟିକେ ଡେଞ୍ଜର। ତ ସନ୍ଧ୍ୟାବେଳେ କେହି ବି ଆସିବେନି, କାହିଁକିନା ଯିଏ ବି ଆସୁଛନ୍ତି ଟିକେ ଜଲ୍ଦି ଆସିବେ। ଏଇଟା ହେଲା ପୁରା ଉପର ଇଏଟା ଜାଗାଟା, ଆଉ ତ ସିଆଡ଼ିକି ଯାଇ ହେବନି, ଏକୁଟିଆ ଆସିଛି, ଡର ଲାଗୁଛି। ତଳେ ସାର୍ ଫାର୍ ଅଛନ୍ତି। ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଆମେ ସେପଟୁ ଆସିଲା ଆସି ଲେଟ୍ ହେଇଗଲା। ଏଠି ଜଲ୍ଦି ସେଥିପାଇଁ ଆମେ ଏଠି 4ଟା ଅଲରେଡ଼ି ହେଇଗଲାଣି। ଆମେ ଜଲ୍ଦି ହିଁ ଟିକେ ଗାଧୁଆ ପାଧୁଆ କରିକି, ସେଠି କେହି ଗାଧେଇବେନି, ମୁଁ ହିଁ ଗାଧେଇବି। ମୁଁ ଅଳ୍ପ ଟିକେ ଗାଧେଇବି। ପୁରା ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି, ମୁଣ୍ଡ ବି ଧୋଇ ହେବନି, କାହିଁକିନା ଥଣ୍ଡା ଏଇ ସମୟଟା, ଶୀତ ସମୟଟା ନା, ତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ମୁଣ୍ଡ ଧୋଇଲା ମାନେ ଥଣ୍ଡା ହେଇଯିବ। ତ ଏ ଭାଇ ଦେଖନ୍ତୁ, ଏ ଭାଇ ବି ଗୋଡ଼ ଖସିଗଲା ବୋଧେ, ପଡ଼ିଗଲେ। ତ ଟିକେ କେୟାରଫୁଲି ଆସନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ଝରଣା ଦେଖିପାରୁଥିବେ, ଏଠି ବି ଲୋକ ଫିଷ୍ଟ ବି କରିଦେଉଛନ୍ତି। ଏଠି ଯିଏ ବି କରୁଛନ୍ତି, ଏଠି କେହି ଉପରେ କରନ୍ତିନି, କାହିଁକିନା ଟିକେ ଡେଞ୍ଜର ଜାଗା, ତ ଉପରେ କେହି କରନ୍ତିନି, ତ ତଳେ କରନ୍ତୁ। ଆଉ ଯିଏ ବି ଆସୁଛନ୍ତି, ଆପଣ ଟିକେ ପରିଷ୍କାର ପରିଚ୍ଛନ୍ନ କରି ଜାଗାକୁ ରଖନ୍ତୁ, କାହିଁକିନା ଭାଇ ପରିବେଶ ସଫା ରହିଲେ, କେତେ ଲୋକ ଆସୁଛନ୍ତି ଏଠିକି ଭାଇ, ସଫା ରହିଲେ ବଢ଼ିଆ ଲାଗିବ ଜାଗାଟା। ଡଷ୍ଟବିନ୍ ୟୁଜ୍ କରନ୍ତୁ। ସନ୍ଧ୍ୟାବେଳ ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ ରିଟର୍ଣ୍ଣ ହିଁ କରିବା ସମୟଟା। ଇଭିନିଂ ହେଇଗଲେ ଆମେ ପୁଣି ଭୁବନେଶ୍ୱର ଯିବୁ। ମାନେ ଭୁବନେଶ୍ୱର ପହଞ୍ଚିଲେ ଆସିକି 10ଟା 11ଟା ହେଇଯିବ ବୋଧେ ଭାବୁଛି, କାହିଁକିନା ରାସ୍ତା ବହୁତ ଏଠି ଏପଟେ ରଫ୍ ଅଛି, ତ ଟିକେ ଅଙ୍କା ବଙ୍କା ରାସ୍ତା, ଗାଁ ଗହଳି ରାସ୍ତା, ତ ଟିକେ ଟାଇମ୍ ହିଁ ଲାଗିବ। ତ ସେଥିପାଇଁ ଜଲ୍ଦି ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ବର୍ତ୍ତମାନ ଆମେ ରିଟର୍ଣ୍ଣ ହିଁ କରିବୁ ଭୁବନେଶ୍ୱର। ବର୍ତ୍ତମାନ ସୀମିଳି ଟୁ ଭୁବନେଶ୍ୱର ପୁରା ରାସ୍ତା ପୁରା ଗାଡ଼ି ପୁରା ଚାଲିବ। ସାର୍ ପୁରା ରେଡ଼ି ହେଇକି ଅଛନ୍ତି। ସାର୍ଙ୍କୁ ଟିକେ ନିଦ ନିଦ ଲାଗୁଛି, ଚାହା ବି ଟିକେ ଦରକାର। ଦେଖିପାରୁଥିବେ ଏଇସବୁ ରାସ୍ତା, ଏଇରା ସବୁ କିଛି ବି ଏତେ ଡେଭଲପ୍ ହେଇନଥିଲା। ଯେହେତୁ ଏଇଟା ପିକନିକ୍ ସ୍ପଟ୍ ହେଇଗଲାଣି, ଆଗକୁ ବହୁତ ଗୁଡ଼ିଏ ଇମ୍ପ୍ରୁଭ୍ ବି ହେବ। ତ ବହୁତ ଲୋକ ବି ଆସୁଛନ୍ତି। ଆପଣ ଆସନ୍ତୁ, ଫିଷ୍ଟ କରନ୍ତୁ, ସାଙ୍ଗସାଥି ସହିତ ଆସନ୍ତୁ ୟା ଫ୍ୟାମିଲି ସହିତ ଆସନ୍ତୁ। ଟିକେ ରିସ୍କ ନିଅନ୍ତୁନି, ଉପରେ କରନ୍ତୁନି, ତଳେ କରନ୍ତୁ। ତଳେ ବହୁତ ଗୁଡ଼ିଏ ସ୍ପେସ୍ ବି ବାହାରି ପଡ଼ିଲାଣି, ଆଉ ପାର୍କିଂ କରିବାକୁ ବହୁତ ଗୁଡ଼ିଏ ଜାଗା ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଡ୍ରିଙ୍କ ଫିଙ୍କ କରନ୍ତୁନି ଜାଗାକୁ ଯିଏ ବି ଆସୁଛନ୍ତି, ଡ୍ରିଙ୍କ କରିକି ଆସନ୍ତୁନି, ବହୁତ ଡେଞ୍ଜର ଏରିଆ। କେୟାରଫୁଲି ରହିଲେ ତ ଭଲ। ତ ଡେଞ୍ଜର କାହିଁକି ହେବ? ତ ଆମେ ଡ୍ରିଙ୍କ କରିବା। ଏଇ ଜାଗା ଦେଖିପାରୁଥିବେ, ପୁରା ମାନେ ପୁରୁଣା କାଳିଆ ଘର ପୁରା ଅଛି, ବଡ଼ ବଡ଼ ଆମ୍ବ ତୋଟା ଅଛି। ଏସବୁ ଆମେ ସବୁ ପିଲାବେଳେ ହିଁ ଦେଖୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ରହିକି କାମ କରି କରି ଦିନ ସାରା ପୁରା ଜାଗା ହିଁ ଆମେ ଭୁଲି ଯାଇଛୁ। ଏ ସମୟରେ ସବୁ ଗାଈ ଗୋଠ ବର୍ତ୍ତମାନ ସବୁ ରିଟର୍ଣ୍ଣ କରୁଛନ୍ତି ନିଜ ନିଜ ଘରକୁ। ଭାଇ ବି ପୁରା ଜଗି ଜଗି ଆଜି ପୁରା ଆମର ଯେଉଁ ଅଛନ୍ତି ଗଉଡ଼ ଭାଇ, ପୁରା ଜଗିକି ଆମର ପୁରା ଘରକୁ ନେଇକି ଯାଉଛନ୍ତି। ତ ଏଇଠି ହିଁ ଲେଟ୍ ହେଇଯିବ। ଚାଲନ୍ତୁ, ଏଇ ଗୋଟେ ଅଲଗା ଟାଇପ୍।
ଏ ଭାଇ, ଆଗରେ ଟିକେ ବାଟ କାଢୁନ, ସିଆଡେ କଣ ଯାଉଛ?